ସମୃଦ୍ଧି ଦିଦି, ମସୁର ଗଛରେ ଛୁଇଁ ବିନ୍ଧା ପୋକ ପାଇଁ ତମ କହିବା ମୁତାବକ ଏକର ପିଛା 600 ମିଲିଲିଟର ନିମ୍ବ ଜାତୀୟ କୀଟନାଶକ 1500 ppm 200 litre ପାଣିରେ ଗୋଳେଇ ଛିଞ୍ଚିଥିଲି। ଆଉ କ'ଣ କିଛି କରିବାକୁ ପଡ଼ିବ କି?
ହଁ, ପ୍ରାଥମିକ ସିଞ୍ଚନରୁ 7ରୁ 10 ଦିନ ପରେ ଏକର ପ୍ରତି 400 ଗ୍ରାମ ବାସିଲସ୍ ଥୁରିଞ୍ଜିଏନ୍ସିସ୍ 200 ଲିଟର ପାଣିରେ ମିଶାଇ ସନ୍ଧ୍ୟା ସମୟରେ ସ୍ପ୍ରେ କରିବ। ରାସାୟନିକ ଉପାୟରେ ପରିଚାଳନା କରିବାକୁ ହେଲେ ଏକର ପ୍ରତି 400 ମିଲିଲିଟର କ୍ଲୋରୋପାଇରିଫସ୍ ଆଉ ସାଇପରମେଥ୍ରିନ୍‌ର ମିଳିତ କୀଟନାଶକ କିମ୍ବା 400 ମିଲିଲିଟର ପ୍ରୋଫେନୋଫସ୍ କୀଟନାଶକ କିମ୍ବା 90 ଗ୍ରାମ ଇମାମେକ୍ଟିନ୍ ବେଞ୍ଜଏଟ୍ କୀଟନାଶକ କିମ୍ବା 80 ମିଲିଲିଟର କ୍ଲୋରାଣ୍ଟ୍ରାନିଲିପ୍ରୋଲ୍ କୀଟନାଶକ 200 ଲିଟର ପାଣିରେ ମିଶେଇ ସିଞ୍ଚନ କରିଦିଅ।
ଠିକ୍।
ଆଉ ଯଦି ମନରେ କିଛି ପ୍ରଶ୍ନ ଥାଏ ତା'ହେଲେ?
ସିଧା କୃଷି ସମୃଦ୍ଧି ହେଲ୍ପଲାଇନ୍ ନମ୍ବର 155333କୁ କଲ୍ କରିବି, ଏଇଆ ତ? ମନେ ଅଛି। ସଶକ୍ତ ଚାଷୀ, ସମୃଦ୍ଧ ଓଡ଼ିଶା।